ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ନେଇକି ଆସିଛି ଏଇ ଶୀତ ଦିନେ କିପରି ଆମେ କେୟାର ନେଲେ ଗୋଲାପ ଗଛର ଗୋଲାପରେ ଭଲ ଫୁଲ ହେବ ଗୋଲାପ ଗଛଟିରେ। ତାହେଲେ ଫ୍ରେଣ୍ଡସ୍, କିପରି ଫୁଲ ହେବ ଦେଖନ୍ତୁ। ସବୁ ଗଛରେ ଭଲ ଫୁଲ ଆସିଛି। ଏବେ ଆପଣ କ'ଣ କରିବେ, ଗଛଟି ଯଦି ପୁରୁଣା ହେଇଯାଇଛି ତାହେଲେ ଆପଣ କ'ଣ କରିବେ ନା ଏଇ ବ୍ରାଞ୍ଚେସ୍ ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକୁ ଏମିତି ଆପଣ କାଟି ନେବେ। କାଟି ନେଲେ କ'ଣ ହେବ, ସେଇ ବ୍ରାଞ୍ଚେସ୍ରୁ ଆପଣଙ୍କର ଶାଖା ପ୍ରଶାଖା ଆସିବ। ଦେଖନ୍ତୁ, ଏଇଠିରୁ ଆପଣଙ୍କର ଶାଖା ପ୍ରଶାଖା ଆସିକି କଢ଼ ଧରିବ। ଆପଣ ଇଆଡ଼େ ଫର୍ଟିଲାଇଜରଟି ଦେବେ, ଆପଣଙ୍କର ଗଛର ବ୍ରାଞ୍ଚେସ୍ କାଟି ନେବେ, ଆପଣ ନିହାତି ଭାବରେ ଭଲ ଫୁଲ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ବ୍ରାଞ୍ଚେସ୍ କାଟି ନେଲି, ଏଇଠି ମଧ୍ୟ ଫୁଟିଲେ ମୁଁ କାଟି ନେବି, ନିହାତି ଭାବରେ ଭଲ ଫୁଲ ଆସିବ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା କହିବି, ଯଦି ଆପଣଙ୍କର ଏଇ ବ୍ରାଞ୍ଚେସ୍ କାଟିଲା ପରେ ଯଦି ଶୁଖି ଯାଉଛି, ଧର ଆପଣଙ୍କର ଉପରୁ ଏତିକି ଶୁଖି ଯାଇଛି, ତାହେଲେ ବି ସେ ସାଇଡ଼ରୁ ବ୍ରାଞ୍ଚେସ୍ ବାହାରିବନି। ତାହେଲେ ଆପଣ କ'ଣ କରିବେ, ଯେଉଁ ଶୁଖିଛି ଯେଉଁ ଡାଳଟା ତା ତଳୁ ଆଉ ଟିକେ ଖଣ୍ଡେ ଛାଡ଼ିକି, ଅଳ୍ପ ଟିକେ ଛାଡ଼ି ନେବେ, ଗୋଟେ ହାଫ୍ ଇଞ୍ଚ ଖଣ୍ଡେ ଛାଡ଼ି ନେଇକି ପୁଣି ତଳୁ କାଟି ନେବେ। ତାହେଲେ ଆପଣଙ୍କର ଗଛଟିର ବ୍ରାଞ୍ଚେସ୍ ବେଶୀ ଆସିବ ଆଉ ଗଛଟି ଗ୍ରୋଥ୍ ହେବ, ଆପଣଙ୍କର କଢ଼ ମଧ୍ୟ ଆସିବ। ଆଉ ଯେଉଁ ଫୁଲଟି ଫୁଟିବ, ଧର ଏଇ ଫୁଲଟି ଫୁଟି ଯାଇଛି, ଆପଣ କ'ଣ କରିବେ, ହାତରେ ଛିଣ୍ଡେଇକି ନେଉଛନ୍ତି, ସେମିତିଆ କଲେ ଆପଣଙ୍କର ବ୍ରାଞ୍ଚେସ୍ ହେବନି ଭଲ। ଆପଣ କ'ଣ କରିବେ, ଏମିତି କାଟି ନେବେ କଇଁଚିରେ, ଏମିତି ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ କାଟି ନେଲି। ଏମିତି ଯଦି କାଟିବେ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ସୃଷ୍ଟି ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଆପଣ ଗଛଟିକୁ କାଟିବେ। ଆଉ ଯଦି ଶୁଖିଲା ଡାଳ ଏମିତି ଅଛି କିଛି, ତାହେଲେ ଆପଣ କାଟି ନେବେ। ଏବେ କ'ଣ କରିବା ଆମେ କ'ଣ କରିବା, ଏବେ ଟିକେ ଖୋଳି ନେବା। ଦେଖନ୍ତୁ, ମୁଁ ପ୍ରଥମେ ଖୋଳିକି କେମିତି କେୟାର ନେଉଛି ଗଛଟିର। ଏହିପରି ଭାବରେ ଆପଣ ପ୍ରଥମେ ଟିକେ ଟିକେ ଖୋଳି ନିଅନ୍ତୁ। ଖୋଳିକି ଆମେ କ'ଣ କରିବା, ଏଇ ମାଟିଟିକୁ ଆମେ କାଢ଼ି ନେବା ଟିକେ। କାହିଁକି ମାଟି ଟିକେ କାଢ଼ୁଛି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି କାହିଁକି କାଢ଼ୁଛି। କାହିଁକି ନା ଆପଣଙ୍କ ଘରେ ନିହାତି ଭାବରେ କିଚେନ୍ ରୁମ୍ରେ ଆପଣଙ୍କର କ'ଣ ଅଛି ମୁଁ କହିବି। କିଚେନ୍ ରୁମ୍ରୁ ଆପଣ କ'ଣ ୟୁଜ୍ କରୁଛନ୍ତି, ସେଇଠି ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷଟି ଆପଣ ଯଦି ଦେବେ ଆପଣଙ୍କର ନିହାତି ଭାବରେ ବଢ଼ିଆ ଆସିବ ଫୁଲ। ଦେଖନ୍ତୁ, ଏବେ ମୁଁ ଟିକେ ଟିକେ ଏମିତି ଆହୁରି କାଢ଼ି ନେଲି। ଟିକେ ବେଶୀ କାଢ଼ି ନେବେ, ଚେର କାଢ଼ିବା ଦରକାର ନାହିଁ, ଟିକେ ମାଟି କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଟି ଏତିକି ହେବ କାଢ଼ି ନେଲି। ଏବେ ଏତିକି ଖାଲ କରିନେଲି। ହେଲେ କ'ଣ ଦେବା, ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ଜିନିଷ, ଏଇଠି କ'ଣ ଦେଖନ୍ତୁ, ଏଇଠି ପିଆଜ ଚୋପା। ଆପଣ ପିଆଜ ୟୁଜ୍ କରୁଛନ୍ତି, ସେ ଚୋପା ଗୁଡ଼ିକୁ ଫୋପାଡ଼ି ଦେଉଛନ୍ତି। ଏ ପିଆଜ ଚୋପା ନ ଫୋପାଡ଼ିକି ଆପଣ କ'ଣ କରିବେ, ଏମିତି ଦେଇନେବେ। ଦେଖନ୍ତୁ, ଏମିତି ଦେଇନେବେ। କାହିଁକି ପିଆଜ ଚୋପାରେ ବହୁତ ପରିମାଣରେ ସୋଡ଼ିୟମ୍, ଫସଫରସ୍, ଆଇରନ୍ ସବୁ ଅଛି। ଆଇରନ୍ ଯଦି ହେବ ଆପଣଙ୍କର ଗଛଟିରେ, ଫସଫରସ୍ ଆଇରନ୍ ଯଦି ହେବ, ସୋଡ଼ିୟମ୍, ତାହେଲେ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ଫୁଲ ଦେବ। ସେଥିପାଇଁ ଆମେ ଏଇ ପିଆଜ ଚୋପାକୁ ନ ଫୋପାଡ଼ି ଆମେ ଏମିତି ଦେଇନେବା। ବର୍ତ୍ତମାନ ଦେଇନେଲି। ଏବେ କ'ଣ କରିବା, କିଛି ମାଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଯେମିତି କହୁଛି ଆପଣ ସେମିତି ଯଦି କରିବେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ, ଆପଣଙ୍କର ଅଗଣିତ ଫୁଲ ଆସିବ। ଏତେ ଫୁଲ ଆସିବ ଆପଣ ତୋଳି ତୋଳିକି ବି ଥକିଯିବେ। ଆଉ ଗାର୍ଡ଼େନରେ ଥିଲେ ତ ଗାର୍ଡ଼େନ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେତିକି ମାଟି ଦେଲି। ଗୋଟେ ଲେୟାର ପକାଇ ନେବେ ପିଆଜ ଚୋପା। ଗୋଟେ ଲେୟାର ପିଆଜ ଚୋପା ପକାଇ ନେଲା ପରେ ଆପଣ ମାଟି ଗୋଟେ ଲେୟାର ପକାଇ ନେବେ। ପୁଣି ସେ ମାଟିକୁ ଯେଉଁ ଉପରୁ କାଢ଼ିଥିଲେ ସେ ମାଟି ପୁଣି ରଖିନେବା। ହେଲେ ପୁଣି ଆଉ ଗୋଟିଏ ଫର୍ଟିଲାଇଜର ଦେବା। କ'ଣ ଏଇ ଫର୍ଟିଲାଇଜରଟି ଦେଖନ୍ତୁ, ଏଇଠି କ'ଣ ଏଇଠି ଦେବା। ବର୍ତ୍ତମାନ ମୁଁ କିଛି ଦେବି ଆପଣଙ୍କୁ। ଏଇଠି ନେଉଛି ଦେଖନ୍ତୁ କଦଳୀ ଚୋପା ଫର୍ଟିଲାଇଜର। କଦଳୀ ଚୋପା, ପାଚିଲା କଦଳୀ ଚୋପା ଆଣିକି ଶୁଖେଇକି ସେ ଫର୍ଟିଲାଇଜରଟି ମୁଁ ତିଆରି କରିଛି। ବର୍ତ୍ତମାନ ଫର୍ଟିଲାଇଜର ମୁଁ ନେଉଛି 2 ମୁଠା। ଯଦି ଆପଣଙ୍କ ପାଖରେ ଏମିତି ଚୋପା ବେଶୀ ନାହିଁ, ପାଉଡ଼ର ନାହିଁ, ତାହେଲେ ଆପଣ କଦଳୀ ଚୋପାକୁ ଛୋଟ ଛୋଟ କରିକି ଶୁଖେଇ ନେବେ, କଇଁଚିରେ ଛୋଟ ଛୋଟ କରି କାଟି ନେବେ, କାଟିକି ସେଇଠିକି ପକେଇ ନେବେ। ସେମିତି ବି କରିପାରନ୍ତି, କିନ୍ତୁ ଏଇଠି ଭଲ ଷ୍ଟ୍ରଙ୍ଗ ଭାବରେ କାମ କରିବ। ବର୍ତ୍ତମାନ ଦେଖନ୍ତୁ ମୁଁ କେତିକି କଦଳୀ ଚୋପାରେ ଫର୍ଟିଲାଇଜର କରିକି ରଖିଛି। କାହିଁକି ଏଇଥିରେ ବହୁତ ପରିମାଣରେ ଫ୍ରେଣ୍ଡସ୍ ଆପଣଙ୍କର ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସ୍ଫରସ୍ ସବୁ ଅଛି ଫ୍ରେଣ୍ଡସ୍। ଯଦି ଏତେ ପୋଷକ ତତ୍ତ୍ୱ ଆପଣ ଗଛକୁ ଦେଇପାରିବେ, ତାହେଲେ ଗଛଟି ନିହାତି ଭାବରେ ଭଲ ଫୁଲ ଆସିବ। ସେଥିପାଇଁ ଆମେ ଦେଇନେଲେ ଏହି କଦଳୀ ଚୋପା ଫର୍ଟିଲାଇଜର। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଦେଖନ୍ତୁ ଏଇଠି କ'ଣ ଦେଖନ୍ତୁ, ଚା ଗୁଣ୍ଡ ଫର୍ଟିଲାଇଜର। ଏଇ ଚା ଗୁଣ୍ଡ ଖତଟି ମୁଁ ଆପଣଙ୍କ ଘରେ ଯେଉଁ ୟୁଜ୍ କରୁଛନ୍ତି, ନ ଫୋପାଡ଼ିକି ଯଦି ଆପଣ ଏମିତି ଧୋଇକି ଭଲକି ଶୁଖେଇକି ତା ଦେହରେ ଟିକେ ନାକୁ ଆପଣ ପକେଇ ନେବେ, କ'ଣ ନା ଯେଉଁ ସୋରିଷ ପିଡ଼ିଆ ଟିକେ ପକେଇ ନେବେ ପାଉଡ଼ର କରିକି ସେଇଠି ରଖି ନେଇଥିବେ, ସେଇଠିକି ଯଦି ଗଛରେ ଦିଅନ୍ତି ନା, ତାହେଲେ ଗୋଲାପ ଗଛ ପାଇଁ ବହୁତ ଭଲ ଫ୍ରେଣ୍ଡସ୍। ନିହାତି ଭାବରେ ଏଇଟି ଏତେ କାର୍ବୋହାଇଡ୍ରେଟ୍ ଅଛି, ଏତେ ପୋଷକ ତତ୍ତ୍ୱ ଅଛି, ଆପଣ ଦେଲେ ଗଛର ବହୁତ ବଢ଼ିଆ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଡାର୍କ କଲର୍ରେ ଆସିବ, ବଡ଼ ବଡ଼ ଫୁଲ ହେବ। ଦେଖନ୍ତୁ ଏଇଠି ମଧ୍ୟ ମୁଁ ଦେଇନେଲି, ଆହୁରି ସୋରିଷ ପିଡ଼ିଆ ମିଶିଛି ଏଥିରେ। ନିଶ୍ଚିତ ଭାବରେ ଏଥିରେ ବହୁତ ପରିମାଣରେ ଫସ୍ଫରସ୍, କାର୍ବୋହାଇଡ୍ରେଟ୍, ଜିଙ୍କ ସବୁ ଅଛି, ନାଇଟ୍ରୋଜେନ୍ ବହୁତ ପରିମାଣରେ ଫ୍ରେଣ୍ଡସ୍। ମୁଁ ବର୍ତ୍ତମାନ ଗୋଟିଏ ଗଛ ପାଇଁ ଦେଇନେଲି 3 ମୁଠା। ଏବେ ରଖିନେବା ଏଇଠିକି। ଏବେ ମୁଁ ମଧ୍ୟ ଆଉ ଗୋଟିଏ ଦେବି, ଆପଣଙ୍କୁ କହିଛି କିଚେନ୍ ୱେଷ୍ଟ। କିଚେନ୍ ୱେଷ୍ଟ ଯଦି ଆପଣ ଦେବେ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ଭାବରେ କାମ କରିବ। ତାହେଲେ ଏଇ କିଚେନ୍ ୱେଷ୍ଟଟି କି ଦେବା, ମୁଁ ତ କହିଛି ଆପଣଙ୍କୁ କିଚେନ୍ ୱେଷ୍ଟ ଆପଣ ଦେବେ, ଏଇ କିଚେନ୍ ୱେଷ୍ଟ ଦେବେ। ଦେଖନ୍ତୁ ଏଇ କିଚେନ୍ ୱେଷ୍ଟଟି ମୁଁ ଗଛର ଯେ ଏଇ ଯେଉଁ ଘରୁ ବାହାରୁଛି ଚୋପା ଯାହା ବି ହେଲେ ମୁଁ ସବୁ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ କିଚେନ୍ ୱେଷ୍ଟଟି, ପତ୍ର ଯାହା ଗାର୍ଡ଼େନରୁ ବାହାରୁଛି ସବୁଗୁଡ଼ିକ ଦେଇଛି। ବର୍ତ୍ତମାନ ଏଇଠି ମଧ୍ୟ ଦେଇଦେବା। ଦେଖନ୍ତୁ ଏଥିରେ ମଧ୍ୟ nitrogen, phosphorus, potassium, calcium, magnesium ବହୁତ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ତାହେଲେ ଏଇଠି ମଧ୍ୟ ଭଲକି ଦେଇନେବେ। ଦେଖନ୍ତୁ ଏବେ ମିଶାଇ ନେବା। ଦେଖନ୍ତୁ ମୁଁ କ'ଣ କ'ଣ ମିଶାଇଲି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇଲି, ସୋରିଷ ପିଡ଼ିଆ ଦେଲି, ଆଉ କିଛି ମଧ୍ୟ ମୁଁ ଦେଲି ଆପଣଙ୍କର କ'ଣ ନା କଦଳୀ ଚୋପା ଫର୍ଟିଲାଇଜର, ସେତିକି ଦେଲି। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ ଟିକେ ଆପଣ ଫ୍ରେଣ୍ଡସ୍ ଦେବେ କ'ଣ ନା ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ ଟିକେ ନିମ୍ବ ପିଡ଼ିଆ ମଧ୍ୟ ଦେବି। ଦେଖନ୍ତୁ ନିମ୍ବ ପିଡ଼ିଆ ମଧ୍ୟ ଟିକେ ପକାଇ ନେଲି। ବର୍ତ୍ତମାନ ଆପଣ ଭଲକି ଗୋଳେଇ ନେବେ। ଏବେ ଗୋଳେଇ ନେଲେ, ଏବେ ଆମେ କ'ଣ କରିବା, ଗଛର ମୂଳରେ ଦେଇନେବା। ଦେଖନ୍ତୁ ବହୁତ ବଢ଼ିଆ ଫ୍ରେଣ୍ଡସ୍, ଏତେ ବଢ଼ିଆ ଫୁଲ ଆସିବ, ଆପଣ ବିଲକୁଲ ବି ହେଲେ ଆପଣଙ୍କ ହାତ ଯିବନି ତୋଳିବା ପାଇଁ ଗଛଟିରୁ। ଏତେ ସୁନ୍ଦର ଫୁଲ ଆସି ଏତେ ସୁନ୍ଦର ହେଇଯିବ ଗଛଟି। ଦେଖନ୍ତୁ ମୁଁ ଏବେ ଦେଇନେଲି। ଏବେ କ'ଣ କରିବା, ମାଟି ଦେଇନେବା। ଯେତିକି ମାଟି ଆମେ କାଢ଼ିଥିଲେ ସେ ମାଟିକି ଦେଇନେବା। ଯଦି ବେଶୀ ମାଟି ହେଇଯାଉଛି ତାହେଲେ ଟିକେ କାଢ଼ି ନେବେ, ମୋର ଠିକ୍ ହେଇଯିବ ମାଟି। ବର୍ତ୍ତମାନ ମାଟି ମୁଁ ଦେଇନେଲି। ଦେଖନ୍ତୁ ଏବେ ମୁଁ ମାଟିକୁ ଦେଇନେଲି। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଯଦି ଗଛ କିଣିକି ଆଣୁଛନ୍ତି ନର୍ସରୀରୁ କିମ୍ବା ଘରେ ରଖିଛନ୍ତି, ସେଇଠୁ କ'ଣ କରିବେ, ଏଇଠି ମାଳ ଗୋଲାପ ହେଇକି ଗୋଟିଏ ଯିବ। ଏଇଠି ଯଦି ତଳୁ ଗୋଟିଏ ମାଳ ଗୋଲାପ ହେଇକି ଯିବ, ତାହେଲେ ସେ ଗଛଟି ଫୁଲ ଦେବନି, ଶୁଖିଯିବ, ସେ ମାଳଟି ବଢ଼ିଯିବ। ସେଥିପାଇଁ ସେଇଠି ଯଦି ଥିବ ସେଇଠିକି ତଳୁ କାଟି ନେବେ। ଯେତେ ସମ୍ଭବ ଯେତେ ଦିନ ଯାଏଁ ବାହାରୁଥିବ ସେଦିନ କାଟି ନେଲେ ସେ ଆଉ ବାହାରିବନି, ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। ଫ୍ରେଣ୍ଡସ୍ ଏତିକି ତ ମୁଁ ଆପଣଙ୍କର ଗଛ ବିଷୟରେ କହିଲି। ଆଉ ଗୋଟିଏ ଗଛରେ ମଧ୍ୟ କହିବି, ଯଦି ଆପଣଙ୍କର ଆଉ ମଧ୍ୟ ପାଣି ଦେବେ, ପାଣି କେମିତି ଦେବେ ନା ବେଶୀ ଗଛ ପାଣି ଯଦି ଦେବେ ଗଛଟି କ'ଣ ହେବ ନା ପତ୍ର ଝଡ଼ା ଦେବ, ଆଉ ପତ୍ରରେ ଏମିତି ଚିହ୍ନ ଟିକେ ଟିକେ ଥାଏ। ମୋର ପୁରା କଅଁଳ ସବୁଯାକ ପତ୍ର, ସେମିତିଆରେ ଆପଣଙ୍କ ଗଛଟି ଖରାପ ହେଇଯିବ। ସେଥିପାଇଁ ବେଶୀ ପାଣି ଦେବେନି। ଆପଣଙ୍କର ଦିନେ 2 ଦିନ ଛଡ଼ା ଗୋଟିଏ ଥର ପାଣି ଦେବେ, ଛୋଟ ମଗରେ ମଗଟିଏ ଦେବେ, ଏତିକି ହିଁ ପାଣି ଦେବେ, ବେଶୀ ଦେବେନି। ମୁଁ ଆଜି ପାଣି ଦେଉନି, କାହିଁକି ଆମର ଏଠି ବର୍ଷା ହେଇଥିଲା। ଏବେ କ'ଣ କରିବା, ଟିକେ ସ୍ପ୍ରେ କରିନେବା। କାହିଁକି ଗଛରେ ଏଇ ଶୀତ ଦିନରେ ବହୁତ ପୋକ ହେବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଟିକେ ନାକୁ ସ୍ପ୍ରେ କରିନେବେ। ଯଦି ଗଛ ଗୁଡ଼ିକୁ ସ୍ପ୍ରେ କରିନେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର କୌଣସି ପୋକ ଲାଗିବନି ଆଉ ଗଛଟି ସୁସ୍ଥ ହେବ, ଭଲ ଫୁଲ ଆସିବ ଆଉ ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବ, ବଡ଼ ବଡ଼ ଫୁଲ ଆସିବ, କଲରଫୁଲ୍ ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏଇ ଶୀତ ଦିନ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଆପଣ ଏଇ କାମ କରିନିଅନ୍ତୁ, ଆପଣ ବହୁତ ପରିମାଣରେ ଗୋଲାପ ଫୁଲ ପାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି, ବାଏ, ନମସ୍କାର।